କୋଟିଆ ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ଏହା ସହିତ କୌଣସି ବି ସାଲିସ କରାଯିବ ନାହିଁ ଏବଂ କୋଟିଆକୁ ବିକାଶ କରାଯିବା ପାଇଁ ସରକାର ଚିନ୍ତା କରୁଛନ୍ତି। ସବୁ ବିଭାଗକୁ ମଧ୍ୟ ଏନେଇକି ନିର୍ଦ୍ଦେଶ ଦିଆଯାଇଛି। ବିକଶିତ କୋଟିଆ ପାଇଁ ତିଆରି ହୋଇଥିବା ସ୍ୱତନ୍ତ୍ର କମିଟି ବୈଠକରେ ଏଭଳି କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। କୋଟିଆ ପାଇଁ ତିଆରି ହେବ ସ୍ୱତନ୍ତ୍ର ରୋଡମ୍ୟାପ୍। ସୁପ୍ରିମକୋର୍ଟରେ ମଧ୍ୟ ହାରିଥିବା ମାମଲାକୁ ପୁନଃ ଜୀବିତ କରାଯିବ। ଏନେଇ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ବ ମନ୍ତ୍ରୀ। ଏକ ମାସ ମଧ୍ୟରେ ନିଜ ନିଜ ବିଭାଗର ରୋଡମ୍ୟାପ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ସବୁ ବିଭାଗର ସଚିବମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଜିଲ୍ଲାପାଳଙ୍କ ସହ ଆଲୋଚନା କରି ନିଜ ନିଜ ବିଭାଗର ଯୋଜନା ଏବଂ ରୋଡମ୍ୟାପ୍ ଦେବେ। ଆର୍ଥିକ, ସାମାଜିକ, ସାଂସ୍କୃତିକ ବିକାଶ ପାଇଁ ଯୋଜନା ହାତକୁ ନିଆଯିବ। ରାସ୍ତାଘାଟ ସହ ଭିତ୍ତିଭୂମି ବିକାଶ, ଚାଷୀଙ୍କ ପାଇଁ ମାର୍କେଟର ସୁବିଧା, ଯୁବକଙ୍କ ପାଇଁ କାମ ଆଖି ଆଗରେ ରଖି ବିଭାଗଗୁଡ଼ିକୁ ରୋଡମ୍ୟାପ୍ ତିଆରି କରିବେ। ସେହିଭଳି ଗ୍ରାଉଣ୍ଡରେ ସମସ୍ତ ସମସ୍ୟାକୁ ମଧ୍ୟ ଠାବ କରାଯିବ। ଦ୍ୱାରଦେଶରେ କିଭଳି ସବୁ ସୁବିଧା ପହଞ୍ଚିବ ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। କୋଟିଆ ସମସ୍ୟା 100 ବର୍ଷର ସମସ୍ୟା, ଯାହାକି ଓଡ଼ିଶା ଏବଂ ଆନ୍ଧ୍ର ଭିତରେ ଲାଗି ରହିଛି। ମାଲି ମକଦ୍ଦମା ମଧ୍ୟ ଚାଲିଥିଲା, କିନ୍ତୁ ଠିକ୍ ଭାବେ ପରିଚାଳନା ନ ହେବା କାରଣରୁ ଓଡ଼ିଶା କ୍ଷତିଗ୍ରସ୍ତ ହେଲା। ଠିକ୍ ଭାବେ ତଥ୍ୟ ରଖିପାରିନଥିଲେ ପୂର୍ବ ସରକାର। ସୁପ୍ରିମକୋର୍ଟରେ ଅନ୍ୟ ଏକ କେସ୍ରେ ହାରିବା ପରେ ତାକୁ ପୁନଃ ଜୀବିତ ପାଇଁ ଉଦ୍ୟମ କରାଯାଇଛି। ଓକିଲମାନଙ୍କ ସହ ପରାମର୍ଶ କରାଯାଉଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
କୋଟିଆ ଓଡ଼ିଶାର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଏହାକୁ ନେଇକରି କୌଣସି ସାଲିସ ହେବ ନାହିଁ। ଆଜି ପ୍ରାଥମିକ ଆଲୋଚନା ସମାପ୍ତ ହେଇଛି। କେଉଁ କେଉଁ ପଦକ୍ଷେପ ନିଆ ହେଇଛି ଅତୀତରେ, ଓଡ଼ିଶା ବିଧାନସଭାର ଗୃହ କମିଟି ମଧ୍ୟ ଯେଉଁ ଅତୀତରେ ପରାମର୍ଶମାନେ ଦେଇଥିଲେ, ସେଇ ପରାମର୍ଶର ଆକ୍ସନ୍ ଟେକେନ୍ ରିପୋର୍ଟଟା ମଧ୍ୟ ମୁଁ ଆଜି ତଲବ କରିଛି। ବିଭାଗୀୟ ଅଧିକାରୀମାନେ ଗୃହ କମିଟିର ସୁପାରିଶଟାକୁ ମଧ୍ୟ କ'ଣ କାର୍ଯ୍ୟାନୁଷ୍ଠାନ ସବୁ ଗ୍ରହଣ କଲେ ତାର ଉପସ୍ଥାପନା ଆଗାମୀ ବୈଠକରେ କରିବେ। ଏ ବାବଦରେ ପୂର୍ବ ସରକାର ମଧ୍ୟ କ'ଣ କ'ଣ ପଦକ୍ଷେପ ନେଇଥିଲେ ତାର ମଧ୍ୟ ରିପୋର୍ଟ ମୁଁ ତଲବ କରିଛି। ଏବଂ କୋଟିଆ ଓଡ଼ିଶାର ଅବିଚ୍ଛେଦ ଅଙ୍ଗ, କୋଟିଆବାସୀଙ୍କର ହୃଦୟ ଜୟ କରିବା ପାଇଁ ଯାହା ଯାହା କରିବାର ଆବଶ୍ୟକତା ଅଛି, ବିକାଶମୂଳକ କାମ, ସେମାନଙ୍କର ଆର୍ଥିକ ଉନ୍ନତି, ସେମାନଙ୍କର ସାମାଜିକ ଉନ୍ନତି, ସେମାନଙ୍କର ଅଞ୍ଚଳର ସାଂସ୍କୃତିକ ଉନ୍ନତି ଏବଂ ସର୍ବୋପରି ଯୁବ ସମାଜର ଯେଉଁ ସମସ୍ୟା ଅଛି ତାକୁ ସମାହିତ କରିବା ପାଇଁ ସ୍ୱତନ୍ତ୍ର ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଗୋଟିଏ ମାସ ଭିତରେ ସେମାନେ ନିଜ ନିଜ ବିଭାଗର ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବେ। ରାସ୍ତାଘାଟର ଉନ୍ନତି ଠାରୁ ଆରମ୍ଭ କରିକରି ସ୍ୱାସ୍ଥ୍ୟ ସେବା, ସେମାନଙ୍କର ପାଇଁ ସ୍ୱତନ୍ତ୍ର ମାର୍କେଟ କେମିତି ତିଆରି ହୋଇପାରିବ, ନିଜର କ୍ଷେତରୁ ମାର୍କେଟ ୟାର୍ଡ଼କୁ କେମିତି ତାଙ୍କର ଶସ୍ୟ ପଠାଇବା କାମ ସହଜ ହୋଇପାରିବ, ବିକ୍ରି କରିବାର ଉପଯୁକ୍ତ ମୂଲ୍ୟ ମିଳିପାରିବ, ଏସବୁ ବିଷୟରେ ମଧ୍ୟ ସ୍ୱତନ୍ତ୍ର ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଉଛି। ଏ ବିଷୟରେ ସମସ୍ତ ଅଧିକାରୀମାନଙ୍କୁ ଆଜି ପରାମର୍ଶ ଦିଆହେଇଛି। ସେମାନେ ନିଜ ନିଜ ବିଭାଗର ରୋଡ଼ମ୍ୟାପ୍ ଜିଲ୍ଲାପାଳଙ୍କ ସହିତ ପରାମର୍ଶ କରିକିରି କରିବେ। ସେଠି ଯେଉଁ ଯେଉଁ ସୁବିଧା ପାଖରେ ଉପଲବ୍ଧ ହେଉନାହିଁ, ଦୂରକୁ ଯିବାକୁ ପଡ଼ୁଛି, ସେ ବାବଦରେ ମଧ୍ୟ ସମସ୍ତ ପ୍ରସଙ୍ଗକୁ ଠାବ କରିବା ଏବଂ ତ୍ୱରିତ ବେଗରେ ଦ୍ୱାର ଦେଶରେ କେମିତି ସମସ୍ତ ସାହାଯ୍ୟ ସହଯୋଗ ଏବଂ ଗରିବ କଲ୍ୟାଣ ଯୋଜନା ପାଇପାରିବେ ତାର ପାଇଁ ମଧ୍ୟ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଉଛି।
ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, କୋଟିଆ ବିଷୟରେ ଯଦି ଆମେ ଆଲୋଚନା କରିବା, ଇଏ ଦୀର୍ଘ ବର୍ଷ ପୁରୁଣା ସମସ୍ୟା, ସାମାଜିକ କହିବା, ଆର୍ଥିକ କହିବା, ସାଂସ୍କୃତିକ କ୍ଷେତ୍ରରେ କୋଟିଆବାସୀଙ୍କୁ କିଭଳି ସବୁ ସୁବିଧା ମିଳିପାରିବ, ଡୋର୍ ଷ୍ଟେପ୍ରେ କେମିତି ସୁବିଧା ମିଳିପାରିବ, ସେ ନେଇକି ସରକାର କ'ଣ ଯୋଜନା କରୁଛନ୍ତି?
ଦେଖନ୍ତୁ, ଆଜି ଯେଉଁ ବୈଠକ ବସିଥିଲା, ଇଏ କମିଟିର ଯେଉଁ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ହେଇଛି କୋଟିଆ ବିବାଦର ସମାଧାନ ପାଇଁ, ଇଏ ସ୍ୱତନ୍ତ୍ର କମିଟିର ପ୍ରଥମ ବୈଠକ ଥିଲା ଏବଂ ପ୍ରଥମ ବୈଠକରେ ଦୁଇଟି ଦିଗରେ ଆଲୋଚନା ହେଇଛି ଯେ କିଭଳି ଭାବେ କୋଟିଆ ବିବାଦର ସମାଧାନ ହେବ। ଗୋଟିଏ ହେଉଛି ଆଇନଗତ ଦିଗ, ଯାହା ରାଜସ୍ୱ ମନ୍ତ୍ରୀ ସୂଚନା ଦେଉଥିଲେ ଯେ ଅନେକ ମାଲିମକଦ୍ଦମା ଥିଲା, 100 ବର୍ଷର ମାମଲା ଏବଂ ସୁପ୍ରିମକୋର୍ଟରେ ନଗଦ ବି ଗୋଟେ କେସ୍ ମଧ୍ୟ ହାରିଛନ୍ତି ଓଡ଼ିଶା ସରକାର।
କିନ୍ତୁ ତାକୁ ମଧ୍ୟ ଆଉ ଥରେ ସମୀକ୍ଷା କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଆବେଦନ କରାଯାଇଛି। ତେଣୁ ସେ ଦିଗରେ କ'ଣ ଆଉ ଓଡ଼ିଶା ସରକାର କେମିତି ଆଗେଇବେ, ସେ ନେଇକି ଆଇନଜୀବୀଙ୍କମାନଙ୍କ ସହିତ ମଧ୍ୟ ପରାମର୍ଶ କରୁଛନ୍ତି ଓଡ଼ିଶା ସରକାର। ଏବଂ ଅନ୍ୟପଟେ ହେଲା ବିକାଶ, ଯେ କେମିତି ବିକାଶକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚାଯିବ, ସଠିକ୍ ଯୋଜନା ଯେମିତି ସଠିକ୍ ଲୋକ ପାଖରେ ପହଞ୍ଚାଯିବ ଏବଂ ସେଥିପାଇଁ ଗୋଟେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବାକୁ କୁହାଯାଇଛି ସବୁ ବିଭାଗ। କାହିଁକିନା ଆପଣ ଯଦି ଦେଖିବେ, ଯେଉଁ 16 ଜଣିଆ କମିଟି ହେଇଛି ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ସେଥିରେ ପାଖାପାଖି 10ରୁ ଅଧିକ ବିଭାଗର ସଚିବମାନେ ରହିଛନ୍ତି ଏବଂ ଆଜି ମଧ୍ୟ ସେ ସଚିବମାନେ ଉପସ୍ଥିତ ଥିଲେ। ତ ସମସ୍ତ ବିଭାଗର ସଚିବମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଗୋଟେ ରୋଡ଼ମ୍ୟାପ୍ ବନେଇବେ, ମାସେ ଭିତରେ ସେ ରୋଡ଼ମ୍ୟାପ୍କୁ କମିଟି ନିକଟରେ ଦାଖଲ କରିବେ ବା ରାଜସ୍ୱ ମନ୍ତ୍ରୀଙ୍କ ନିକଟରେ ଦାଖଲ କରିବେ, ଯାହା ଯିଏ ଅଧ୍ୟକ୍ଷ ଅଛନ୍ତି। ତେଣୁ ସେ ଯେଉଁ ରୋଡ଼ମ୍ୟାପ୍ରେ କ'ଣ ରହିବ, ରୋଡ଼ମ୍ୟାପ୍ରେ ସବୁ ବିଭାଗ, ଯେ ଆପଣ ଗ୍ରାମ୍ୟ ଉନ୍ନୟନ କଥା କୁହନ୍ତୁ, ସ୍କୁଲ ଏବଂ ଗଣଶିକ୍ଷା କଥା କୁହନ୍ତୁ, ଆଇନ କଥା କୁହନ୍ତୁ, ରାଜସ୍ୱ କଥା କୁହନ୍ତୁ, ଏ ସବୁ ବିଭାଗ ନିଜ ନିଜ ଜିଲ୍ଲାପାଳ, ସେ ଯେଉଁ ଜିଲ୍ଲାପାଳଙ୍କ ସହିତ କଥା ହେଇକି ନିଜ ନିଜ ବିଭାଗର ରୋଡ଼ମ୍ୟାପ୍ ବନେଇବେ, ଯେ ରାସ୍ତା କନେକ୍ସନ୍ କ୍ଷେତ୍ରରେ ହେଉ, ବିଜୁଳି କଥା ହେଉ।
କନେକ୍ଟିଭିଟି କଥା ଆପଣ କହୁଛନ୍ତି, ରାସ୍ତା ସମସ୍ୟା ପ୍ରମୁଖ ସମସ୍ୟା ବର୍ତ୍ତମାନ କୋଟିଆବାସୀଙ୍କର। ଶିକ୍ଷା ଆମେ ଜାଣିଛେ କିଭଳି ଭାବରେ ପୂର୍ବରୁ ଅଙ୍ଗନବାଡ଼ି ସୁବିଧା ତାଙ୍କୁ ଆନ୍ଧ୍ର ସରକାର ତରଫରୁ ଦିଆଯାଇଛି, ଶିକ୍ଷା କିଭଳି ଭାବରେ ସେମାନେ ମିଳିପାରିବ, ତା ସହିତ ସ୍ୱାସ୍ଥ୍ୟ ସେବା, ଇଏ ତିନୋଟି ପ୍ରମୁଖ ଦିଗ ଉପରେ ସରକାର କେମିତି ଚିନ୍ତା କରୁଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଗ୍ରାଉଣ୍ଡରେ ପହଞ୍ଚିବା, ଲୋକଙ୍କ ସହିତ ଆଲୋଚନା କରିବା, ସେମାନଙ୍କର ସମସ୍ୟା ଜାଣିବା, ଏ ଦିଗରେ ସରକାର କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଗ୍ରାଉଣ୍ଡକୁ ଯିବା ପାଇଁ ହିଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଗ୍ରାଉଣ୍ଡକୁ ଯାଇକି ସମସ୍ୟାକୁ ଆଇଡେଣ୍ଟିଫିକେସନ୍ କରିବେ ଏବଂ ତାର ସମାଧାନ କରିବେ। ଏବଂ ଆପଣ ଯେଉଁ କଥା କହୁଥିଲେ, ଶିକ୍ଷା ସ୍ୱାସ୍ଥ୍ୟ କଥା କହୁଥିଲେ, ଯେ ନିହାତି ଭାବେ ଆପଣ ଜାଣିଥିବେ ସେଠାକାର ଅଞ୍ଚଳର ଲୋକ ମଧ୍ୟ ତେଲୁଗୁ କହୁଛନ୍ତି, ତେଣୁ ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଯେ ଶିକ୍ଷାର ଭିତ୍ତିଭୂମି କେମିତି ସେଠି ବିକାଶ କରାଯିବ, ଯେଉଁ ଶିକ୍ଷକ ପଦବୀ ଅଭାବ ରହିଛି ତାକୁ କେମିତି ପୂରଣ କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ କୋଟିଆବାସୀ ଯେଉଁମାନେ କୋଟିଆ ଅଞ୍ଚଳର ଲୋକମାନେ ରହିଛନ୍ତି, ତାଙ୍କୁ ଆନ୍ଧ୍ରପ୍ରଦେଶ ଯେଉଁଭଳି ଭାବେ ଲୋଭାନ୍ୱିତ ସ୍କିମ୍ ଗୁଡ଼ିକ କରୁଛି, ଅଧିକ ଭତ୍ତା କଥା କୁହନ୍ତୁ, ଅଧିକ ରାସନ କଥା କୁହନ୍ତୁ, ବିଭିନ୍ନ ସ୍କିମ୍ରେ ଲୋଭାନ୍ୱିତ କରିକି ସେ ଆନ୍ଧ୍ରପ୍ରଦେଶ ଆଡ଼କୁ ପ୍ରଭାବିତ କରିବାକୁ ଚାହୁଁଛି ଏବଂ ତାହା ହିଁ ମୂଳ ସମସ୍ୟା। କୋଟିଆବାସୀମାନେ ଯେଉଁମାନେ ରହୁଛନ୍ତି ସେମାନେ କହୁଛନ୍ତି ଆନ୍ଧ୍ର ସହିତ ରହିବେ, ଓଡ଼ିଶା ସହିତ ରହିବେନି, ଯଦିଓ ସେମାନଙ୍କର ଦୁଇ ଦୁଇଟି ପରିଚୟପତ୍ର ରହିଛି, ଓଡ଼ିଶାର ମଧ୍ୟ ରହିଛି, ଆନ୍ଧ୍ରର ମଧ୍ୟ ରହିଛି। ତେଣୁ ସେ ଦିଗରେ ଓଡ଼ିଶା ସରକାର କ'ଣ କାର୍ଯ୍ୟକ୍ରମ କଲେ ଓଡ଼ିଶା ସହିତ ସେମାନେ ରହିବାକୁ ଇଚ୍ଛା
ସେମାନଙ୍କୁ ଆନ୍ଧ୍ର ପ୍ରଶାସନ ତରଫରୁ ସୁବିଧା ମିଳୁଛି, ତ ଓଡ଼ିଶା ସରକାର କ'ଣ ଏମିତି କରିବେ ଯାହାଦ୍ୱାରା ସେମାନେ ଓଡ଼ିଶା ପ୍ରତି ଆକୃଷ୍ଟ ହେବେ, ଓଡ଼ିଶା ସହିତ ରହିବା ପାଇଁ ଚାହିଁବେ, ସେ ନେଇକି ସରକାରଙ୍କର ପ୍ଲାନ୍ କ'ଣ?
ଦେଖନ୍ତୁ, ପୂର୍ବରୁ ଯେତେବେଳେ କୋଟିଆ ଗଣମାଧ୍ୟମ ଚର୍ଚ୍ଚାକୁ ଆସିଥିଲା ଏବଂ ପୂର୍ବ ସରକାର ଯେଉଁ ପଦକ୍ଷେପ ନେଇଥିଲେ, କିଛିଟା ଭିତ୍ତିଭୂମିର ବିକାଶ ହେଇଛି, କିନ୍ତୁ ସାଧାରଣ ଜୀବନ ଜୀବିକାରେ ଯେଉଁ କଥା ଆଜି ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଆର୍ଥିକ, ସାମାଜିକ ଏବଂ ସାଂସ୍କୃତିକ ବିକାଶ, ଯେଉଁମାନେ ଯୁବକମାନେ ରହିଛନ୍ତି ସେମାନେ କେମିତି କାମ ପାଇବେ, ଯେଉଁମାନେ ପିଲାମାନେ ରହିଛନ୍ତି ସେମାନେ କେମିତି ଠିକ୍ ଶିକ୍ଷା ପାଇବେ ଏବଂ ଯେଉଁ ଚାଷୀମାନେ ରହିଛନ୍ତି, ବିଶେଷ କରି ପନିପରିବା ଚାଷୀମାନେ ରହିଛନ୍ତି, ସେମାନେ କେମିତି ତାଙ୍କ ପାଇଁ ଭଲ ମାର୍କେଟଟିଏ ଯୋଗାଇ ଦେଇପାରିବେ, ସେମାନେ କେମିତି ଯେଉଁ ଅମଳ କରୁଛନ୍ତି ତାର କେମିତି ପଇସା ପାଇବେ, ଅନ୍ତତଃ ଏତିକି ହେଲେ ସେମାନେ ଓଡ଼ିଶା ସରକାରଙ୍କ ସହିତ ବା ଓଡ଼ିଶା
ପ୍ରଶ୍ନ, ଡେଡଲାଇନ୍ କିଛି ରଖାଯାଇଛି କି ଯେ ଏତିକି ମାସ ଭିତରେ ବା ଏତିକି ବର୍ଷ ଭିତରେ ଆମେ ବିକଶିତ କୋଟିଆର ସ୍ୱପ୍ନ ଦେଖୁଛୁ?
ଦେଖନ୍ତୁ, ମାସେ ଭିତରେ ରିପୋର୍ଟ ଆଣିବାକୁ କୁହାଯାଇଛି। ଯେଉଁ ସଚିବମାନେ ଉପସ୍ଥିତ ଥିଲେ ସେମାନେ ମାସେ ଭିତରେ ରାଜସ୍ୱ ମନ୍ତ୍ରୀଙ୍କୁ ରିପୋର୍ଟ ଦେବେ ଏବଂ ଏହାରି ଭିତରେ ହୁଏତ ଆର ସପ୍ତାହରେ ମଧ୍ୟ ରାଜସ୍ୱ ମନ୍ତ୍ରୀ ଏବଂ ତାଙ୍କ ସହିତ ପୁରା ଟିମ୍ ଯାଇପାରନ୍ତି କୋଟିଆକୁ ଏବଂ ପରବର୍ତ୍ତୀ ସମୟରେ କମିଟି ଯେଉଁ ରିପୋର୍ଟ ଦେବ, ଯେଉଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବ, ସେ ରୋଡ଼ମ୍ୟାପ୍କୁ କାର୍ଯ୍ୟକାରୀ କରିବାକୁ ସରକାର ଲାଗିବେ। କିନ୍ତୁ ଯଦିଓ 2036 ସୁଦ୍ଧା ବିକଶିତ ଓଡ଼ିଶା କଥା ମଧ୍ୟ କୁହାଯାଉଛି, କିନ୍ତୁ ତା ପୂର୍ବରୁ ବିକଶିତ କୋଟିଆ ନେଇକି ଯେଉଁ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେବା ପରେ ତାକୁ କିଭଳି ଭାବେ କାର୍ଯ୍ୟକାରୀ କରୁଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ଆକୁ କିଭଳି ଭାବେ କାର୍ଯ୍ୟକାରୀ କରିବାରେ ସଫଳ ହେଉଛନ୍ତି, ଆମେ ଦେଖିବା କଥା।
ଓକେ, ନିଶ୍ଚିତ ଭାବରେ ଇଏ ବଡ଼ ଚ୍ୟାଲେଞ୍ଜ ରହିବ ସରକାରଙ୍କ ପାଇଁ, କିନ୍ତୁ କେମିତି ସରକାର ଆକୁ ପୂରଣ କରୁଛନ୍ତି ଆହ୍ୱାନ ଭରା ଚ୍ୟାଲେଞ୍ଜକୁ, ତା ଉପରେ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଯେ କୋଟିଆକୁ କେମିତି ବିକଶିତ କରାଯିବ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ ସବୁ ସୁବିଧା କିଭଳି ଭାବରେ କୋଟିଆବାସୀଙ୍କୁ ଡୋର୍ ଷ୍ଟେପ୍ରେ ମିଳିପାରିବ।